Hi friends, welcome back to my channel. Friends, ଆପଣମାନେ କିପରି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଏହି ସିମ୍ପଲ୍ ପାର୍ଟି ମେକଅପ୍ ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନିଅନ୍ତୁ। ଏବେ ଚାଲନ୍ତୁ, ଆମେ ମେକଅପ୍ ଷ୍ଟାର୍ଟ କରିନେବା। ଫାଷ୍ଟ ମୁଁ ଏଠାରେ ଫେସ୍କୁ ଟୋନିଂ କରିବା ପାଇଁ ଅଲ୍ପସ୍ ଗୁଡନେସ୍ ଗ୍ରୀନ୍ ଟି ଟୋନର୍ ହେଲ୍ପରେ ଫେସ୍କୁ ଭଲସେ ଟୋନିଂ କରିନେଉଛି। ଟୋନର୍ ଆପ୍ଲାଏ କଲା ପରେ ମୁଁ ଫେସ୍କୁ ଏହିପରି ଭାବରେ ଡ୍ୟାବ୍ ଡ୍ୟାବ୍ କରିନେଉଛି। ଦେନ୍ ଆମେ ଏବେ ମଶ୍ଚରାଇଜର୍ ଆପ୍ଲାଏ କରିବା। ମଶ୍ଚରାଇଜର୍ ପାଇଁ ମୁଁ ଏଠାରେ ନିଭିଆ ମଶ୍ଚରାଇଜର୍ ନେଇଛି। ଫ୍ରେଣ୍ଡସ୍, ଆପଣଙ୍କର ସ୍କିନ୍ ଡ୍ରାଏ ହେଉ କି ଅଏଲି ହେଉ, ଆପଣ ମଶ୍ଚରାଇଜର୍ କେବେ ବି ସ୍କିପ୍ କରିବେନି। ଆପଣ ମଶ୍ଚରାଇଜର୍ ଆପ୍ଲାଏ କରିବେ। ଆପଣ ଆପଣଙ୍କ ସ୍କିନ୍ ହିସାବରେ ମଶ୍ଚରାଇଜର୍ ଚୁଜ୍ କରିବେ। ଏବେ ମୁଁ ଫେସ୍କୁ ପ୍ରାଇମ୍ କରିବା ପାଇଁ Blue Heaven Perfect Makeup Base primer use କରୁଛି। ଆପଣଙ୍କ ପାଖରେ ଯଦି ପ୍ରାଇମର୍ ନାହିଁ, ତ ଆପଣ ଆଲୋଭେରା ଜେଲ୍କୁ ପ୍ରାଇମର୍ ହିସାବରେ ୟୁଜ୍ କରିପାରିବେ। ଦେନ୍ ମୁଁ କନସିଲର୍ ପାଇଁ କିସ୍ ବ୍ୟୁଟିର ଏ ବାଲା ପାଲେଟ୍ ନେଇକି ସେଥିରୁ ଏ ବାଲା ସେଡ଼୍ ନେଇ କନସିଲର୍ ହିସାବରେ ଆପ୍ଲାଏ କରିନେଉଛି ଆଇରେ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି I makeup ନେଉଛନ୍ତି, ଆପଣ ଯେତେବେଳେ ଫାଷ୍ଟ ଆଇରେ କନସିଲର୍ ଆପ୍ଲାଏ କରୁଛନ୍ତି, ଆପଣ ସବୁଠୁ ଲାଇଟ୍ ବାଲା ସେଡ଼୍ ଆପ୍ଲାଏ କରିବେ। ଲାଇଟ୍ ବାଲା କନସିଲର୍ ଆପ୍ଲାଏ କରିବା ଦ୍ୱାରା ଆମେ ଯେଉଁ I makeup ନେଉ, I ମେକଅପ୍ର କଲର୍ଟି ବହୁତ ଭଲ ଆସେ। ନେକ୍ସଟ ମୁଁ ଏବେ ଆଇବ୍ରୋ ଫିଲ୍ କରିବା ପାଇଁ ମ୍ୟୁଜିକ୍ ଫ୍ଲାୱାର ଜେଲ୍ ଆଇଲାଇନର୍ରେ ଆଇବ୍ରୋ ଫିଲ୍ କରିନେଉଛି। ଫ୍ରେଣ୍ଡସ୍, ଆପଣ ଯଦି ବିଗିନର୍ ଅଛନ୍ତି, ଆପଣ ଯଦି କେବେ ବି ମେକଅପ୍ କରିନାହାନ୍ତି, ଆପଣ ଏହି ଭିଡ଼ିଓକୁ ସ୍କିପ୍ ନ କରି ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନିଅନ୍ତୁ। ବହୁତ ଇଜି ପ୍ରୋସେସ୍ରେ ଖାସ୍ କରି ଆପଣମାନଙ୍କ ପାଇଁ ମୁଁ ଏହି ଭିଡ଼ିଓଟି ବନାଇକି ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଆପଣଙ୍କୁ ଏହି I ମେକଅପ୍ଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବାକୁ କେବେ ବି ଭୁଲିବେନି। ଆଇବ୍ରୋ ଆପ୍ଲାଏ କରିସାରିବା ପରେ ମୁଁ ସେମ୍ କନସିଲର୍କୁ ଆଇବ୍ରୋର ସାଇଡ଼୍ରେ ଆଇବ୍ରୋକୁ ଫିନିଶ୍ ଦେଇକିନା ଆପ୍ଲାଏ କରିକି ବ୍ଲେଣ୍ଡିଂ କରିନେବି। ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି କି ଏବେ ଯାଏ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ତଳେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୁଁ ଆପଣମାନଙ୍କ ସହିତ ଏହିପରି ରେଗୁଲାର ନ୍ୟୁ ନ୍ୟୁ ଭିଡ଼ିଓ ବନାଇକି ସେୟାର କରୁଛି, ଆପଣଙ୍କୁ ଅପଡ଼େଟ୍ ଯିବ, ଆପଣ ଚେକ୍ କରିବେ ଆଉ ଦେଖି ବି ପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ଲାଇକ୍ ବିଲକୁଲ କରୁନାହାନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍ କରିବାକୁ କେବେ ବି ଭୁଲିବେନି। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ କନସିଲର୍ ଆପ୍ଲାଏ କଲା ପରେ ଭଲସେ ବିୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡିଂ କରିନେଉଛି। ଦେନ୍ ମୁଁ କନସିଲର୍କୁ ସେଟ୍ କରିବା ପାଇଁ ଲାକ୍ମି ସନ୍ ଏକ୍ସପର୍ଟ କମ୍ପାକ୍ଟ ହେଲ୍ପରେ କନସିଲର୍କୁ ସେଟ୍ କରିନେଉଛି। ଆପଣ ଲୁଜ୍ ପାଉଡ଼ର ହେଉ, କମ୍ପାକ୍ଟ ପାଉଡ଼ର ହେଉ, ଆପଣଙ୍କ ପାଖରେ ଯାହା ବି ଥିବ, ଆପଣ କନସିଲର୍କୁ ସେଟ୍ କରିନେବେ। ଦେନ୍ ମୁଁ ଏବେ ମାର୍ସର ଏ ବାଲା ପାଲେଟ୍ରୁ ଏ ବାଲା ସେଡ଼୍ ନେଇକି I makeup start କରୁଛି। ତ ମୁଁ ଆଇର ଆଉଟର୍ କର୍ଣ୍ଣରରୁ ଇନର୍ କର୍ଣ୍ଣରକୁ ନେଇକି ଭଲସେ I ସାଡ଼ୋକୁ ଆପ୍ଲାଏ କରିନେଉଛି। ତ ଆପଣ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଟ୍ରାଏ କରିବେ। ମୁଁ ଏଠାରେ ଫାଷ୍ଟ I ମେକଅପ୍କୁ ଫିନିଶ୍ କଲା ପରେ ନେକ୍ସଟ ମୁଁ ବେସ୍ ମେକଅପ୍ କରିବି। ତ ଆପଣ ଯଦି ଚାହିଁବେ, ଫାଷ୍ଟ ଫେସ୍କୁ ମେକଅପ୍ କରିସାରିଲା ପରେ I makeup B start କରିପାରିବେ। ଏବେ ମୁଁ ଏହି ବ୍ଲାକ୍ କଲର୍ ସେଡ଼୍ ନେଇକି ଫାଷ୍ଟ ଯେଉଁ କଲର୍ ଆପ୍ଲାଏ କରିଥିଲି, ତା ଉପରେ ଉପରେ ଭଲସେ ଆପ୍ଲାଏ କରିକି ବ୍ଲେଣ୍ଡିଂ କରିନେଉଛି। ତ ଯେତେବେଳେ ଆପଣ I makeup କରୁଛନ୍ତି, ଭଲସେ ବ୍ଲେଣ୍ଡିଂ କରିନେବେ। ନେକ୍ସଟ ମୁଁ ଏବେ ଏ ବାଲା କଲର୍ ନେଇକି ଆଇର କ୍ରିଜ୍ ଲାଇନ୍ ଉପରେ ଆପ୍ଲାଏ କରିନେଉଛି। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଏହି ବାଲା କଲର୍ ନେଇକି ଆପଣ ଆଇର କ୍ରିଜ୍ ଲାଇନ୍ ଉପରେ ଆପ୍ଲାଏ କରିକି ଭଲସେ ବ୍ଲେଣ୍ଡିଂ କରିନେବେ। ଆପଣ ଯେତେବେଳେ ବ୍ରସ୍ ହେଲ୍ପରେ I shadow apply କରୁଛନ୍ତି ଫ୍ରେଣ୍ଡସ୍, ଆପଣ I shadow ଆଣିଲା ବେଳେ ଆପଣ ଏକ୍ସଟ୍ରା ରିମୁଭ୍ କରିକି ଦେନ୍ ଆପଣ ଆଇରେ ଆପ୍ଲାଏ କରିବେ। ଦେନ୍ ମୁଁ ଏବେ ସେମ୍ କନସିଲର୍ ହେଲ୍ପରେ ହାଫ୍ କଟ୍ କ୍ରିଜ୍ କ୍ରିଏଟ୍ କରିନେଉଛି। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ କଟ୍ କ୍ରିଜ୍ କ୍ରିଏଟ୍ କରୁଥିବେ, ଆପଣ ଧ୍ୟାନରେ କ୍ରିଏଟ୍ କରିବେ। ଏହିପରି ଭାବରେ ଲାଇନ୍ରେ ଆପ୍ଲାଏ କରିନେବେ। ଏବେ ମୁଁ ବିୟୁଟି ବ୍ଲେଣ୍ଡରରେ ଏହାକୁ ସେଟ୍ କରିନେଉଛି। ଏହିପରି ଭାବରେ ଦୁଇଟା ଯାକ ଆଇରେ ଆପ୍ଲାଏ କଲା ପରେ ନେକ୍ସଟ ମୁଁ ଏଠାରେ ଏ ବାଲା କଲର୍ ନେଇକି କନସିଲର୍ ଉପରେ ଫିଙ୍ଗର ହେଲ୍ପରେ ଆପ୍ଲାଏ କରିନେଉଛି। ଆପଣ ମଧ୍ୟ ଫିଙ୍ଗରରେ ଆପ୍ଲାଏ କରିନେବେ ଫ୍ରେଣ୍ଡସ୍, ବ୍ରସ୍ ଅପେକ୍ଷା ଫିଙ୍ଗରରେ ଭଲ କଲର୍ ଆସିଯାଏ। ତ ଏବେ ମୁଁ ଏ ବାଲା କଲର୍ ନେଇକି ଯେଉଁ ଦୁଇଟା ସେଡ଼୍ ଆପ୍ଲାଏ କରିଥିଲି, ତାକୁ ମିକ୍ସ କରିବା ପାଇଁ ମଝିରେ ଆପ୍ଲାଏ କରିକି ବ୍ଲେଣ୍ଡିଂ କରିନେଉଛି। ନେକ୍ସଟ ମୁଁ ହିଲାରୀ ରୋଡ଼ାର ଏ ବାଲା ଗ୍ଲିଟର ଆଇଲାଇନର୍ ନେଇକି ଗୋଲ୍ଡେନ୍ କଲର୍ର ଯେଉଁ କଟ୍ କ୍ରିଜ୍ ଆପ୍ଲାଏ କରିଥିଲି, ଲାଇନ୍ କ୍ରିଏଟ୍ କରିନେଉଛି। ଦେନ୍ ସେମ୍ ଗ୍ଲିଟର ଆଇଲାଇନର୍ରେ ହାଲକା ହାଲକା ଆପ୍ଲାଏ କରିନେଉଛି ମଝିରେ ଯେଉଁ ୟେଲୋ କଲର୍ ଆପ୍ଲାଏ କରିଥିଲି, କାରଣ ଆମର I makeup ଏଥିରେ ଏହାକୁ ଟ୍ରାଏ କଲେ ଗ୍ଲିଟରି ଲାଗିବ, ତା ଅପେକ୍ଷା ସେଟ୍ ହୋଇକି ବି ରହିଯିବ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି ଭାବରେ ଆପ୍ଲାଏ କରିନେବେ। ଏବେ ମୁଁ ଫଲ୍ସ ଆଇଲାସେସ୍ ଆପ୍ଲାଏ କରିନେଉଛି। ଲାସେସ୍କୁ ଦୁଇଟା ଯାକ ଆଇରେ ଆପ୍ଲାଏ କରିକି ଭଲସେ ସେଟ୍ କରିନେଉଛି। ଦେନ୍ ମୁଁ ଲାକ୍ମି ଇନଷ୍ଟା ଆଇଲାଇନର୍ ହେଲ୍ପରେ ଆଇଲାଇନର୍ ଆପ୍ଲାଏ କରିନେଉଛି।
ମୁଁ ଏଠାରେ ଶାଢ଼ୀକୁ ମ୍ୟାଚ୍ କରିକି yellow colour eye makeup create କରିଛି। ଆପଣ ଆପଣଙ୍କର ଆଉଟଫିଟ୍ର କଲର୍ ହିସାବରେ I makeup create କରିପାରିବେ କଲର୍ ଚେଞ୍ଜ କରିକି। ଏବେ ମୁଁ ମସ୍କାରା ପାଇଁ ମେବଲିନ୍ ହାଇପର କର୍ଲ ମସ୍କାରା ଆପ୍ଲାଏ କରିନେଉଛି। ଫଲ୍ସ ଆଇଲାସେସ୍ ସହ ଆମର ରିଅଲ୍ ଆଇଲାସେସ୍କୁ ମିକ୍ସ କରିନେଉଛି। ଦେନ୍ I makeup କଲାବେଳେ ଏକ୍ସଟ୍ରା ଫଲ୍ ଆଉଟ୍ ଯେଉଁ ସବୁ ହେଇଥିଲା, ମେକଅପ୍ ରିମୁଭର୍ ହେଲ୍ପରେ ସେସବୁକୁ ରିମୁଭ୍ କରିନେଉଛି। ଏବେ ମୁଁ ଏ ବାଲା ସେଡ଼୍ ନେଇକି ବେସ୍ ମେକଅପ୍ ଷ୍ଟାର୍ଟ କରୁଛି। ତ ଦେଖିନିଅନ୍ତୁ, ଏହିପରି ଭାବରେ ଫୁଲ୍ ଫେସ୍ରେ ମୁଁ କିଛି କିଛି ଆପ୍ଲାଏ କରିନେଉଛି। ଦେନ୍ ମେକଅପ୍ ଫିକ୍ସରରେ ବ୍ୟୁଟି ବ୍ଲେଣ୍ଡରକୁ ଓଦା କରିନେଉଛି। ତାପରେ ମୁଁ ଭଲସେ ବ୍ଲେଣ୍ଡିଂ କରିନେଉଛି। ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ, ୱାଟର୍ ହେଲ୍ପରେ ବ୍ୟୁଟି ବ୍ଲେଣ୍ଡରକୁ ଓଦା କରିକି ଆପଣ ଏକ୍ସଟ୍ରା ପାଣି ସବୁ ରିମୁଭ୍ କରିନେବେ। ଦେନ୍ ଆପଣ ବ୍ଲେଣ୍ଡିଂ କରିନେବେ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଫୁଲ୍ ଫେସ୍ରେ ଭଲସେ ବ୍ଲେଣ୍ଡିଂ କରିନେଉଛି। ଆପଣ ଯେତେବେଳେ ବି ଯାହା ଫେସ୍ରେ ଆପ୍ଲାଏ କରୁଛନ୍ତି, ନେକ୍ରେ ମଧ୍ୟ ଆପ୍ଲାଏ କରିନେବେ। ମୁଁ ନେକ୍ରେ ମଧ୍ୟ ଆପ୍ଲାଏ କରିକି ଭଲସେ ବ୍ଲେଣ୍ଡିଂ କରିନେଉଛି। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି ଭାବରେ ଟ୍ରାଏ କରିବେ। ନେକ୍ସଟ ମୁଁ ଏଠାରେ କନସିଲର୍ ଆପ୍ଲାଏ କରିନେଉଛି। ଅଣ୍ଡର I ଏରିଆରେ, ନୋଜ୍ରେ ଏହିପରି ଭାବରେ ଆପ୍ଲାଏ କରିକି ମୁଁ ଭଲସେ ବ୍ଲେଣ୍ଡିଂ କରିନେଉଛି। ମୁଁ ଏଠାରେ ବହୁତ ହାଲକା ବେସ୍ ମେକଅପ୍ କ୍ରିଏଟ୍ କରିଛି। ଆପଣ ଯଦି ଚାହିଁବେ, ହେଭି କରିପାରିବେ। ଫ୍ରେଣ୍ଡସ୍, ବ୍ରାଇଡ଼ାଲ୍ ସିଜନ୍ ଆସିଲାଣି। ଆପଣ ଯଦି ଚାହିଁବେ, ବ୍ରାଇଡ଼ାଲର ଏହି I makeup create କରିପାରିବେ, ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏହିପରି ଭାବରେ ବ୍ଲେଣ୍ଡିଂ କଲା ପରେ ମୁଁ ଏବେ ନୋଜ୍କୁ କଣ୍ଟୋରିଂ କରିବା ପାଇଁ ଏ ବାଲା ସେଡ଼୍ ନେଇକି ନୋଜ୍କୁ କଣ୍ଟୋରିଂ କରିନେଉଛି। ଫ୍ରେଣ୍ଡସ୍, ଆପଣଙ୍କର ଯଦି ଫେସ୍ ଯଦି ବହୁତ ମୋଟା ଥିବ, ତ ଆପଣ ଫେସ୍କୁ ମଧ୍ୟ କଣ୍ଟୋରିଂ କରିନେବେ। ମୁଁ ଯାହାର ମେକଅପ୍ କରୁଛି, ତାଙ୍କର ଫେସ୍ ବହୁତ ପତଲା ଅଛି, ତ ମୁଁ କଣ୍ଟୋରିଂ କଲି ନାହିଁ। ଏବେ ମୁଁ ସବୁ ମେକଅପ୍କୁ ସେଟ୍ କରିବା ପାଇଁ ସେମ୍ କମ୍ପାକ୍ଟ ପାଉଡ଼ର ହେଲ୍ପରେ ଫୁଲ୍ ଫେସ୍କୁ ସେଟ୍ କରିନେଉଛି। ତ ଆପଣ ଆପଣଙ୍କର ଲୁଜ୍ ପାଉଡ଼ର ହେଉ କି କମ୍ପାକ୍ଟ ପାଉଡ଼ର ହେଉ, ଆପଣଙ୍କ ପାଖରେ ଯେଉଁ ବି ପାଉଡ଼ର ଅଛି, ଆପଣ ମେକଅପ୍କୁ ସେଟ୍ କରିନେବେ। ଦେନ୍ ଏବେ ମୁଁ କାଜଲ ପାଇଁ ଲାକ୍ମି ଆଇକୋନିକ୍ କାଜଲ ହେଲ୍ପରେ କାଜଲ ଆପ୍ଲାଏ କରିନେଉଛି। ଦେନ୍ କାଜଲକୁ ସ୍ମଚ୍ ଆଉଟ୍ କରିବା ପାଇଁ ଏହିପରି ଏକ ସ୍ମଲ୍ ଆଇଲାଇନର୍ ବ୍ରସ୍ ହେଲ୍ପରେ ମୁଁ କାଜଲକୁ ସ୍ମଚ୍ ଆଉଟ୍ କରିନେଉଛି। ନେକ୍ସଟ ଆମେ ଏବେ ହାଇଲାଇଟର୍ ଆପ୍ଲାଏ କରିବା। ହାଇଲାଇଟର୍ ପାଇଁ ମୁଁ ଏଠାରେ ସୁଇସ୍ ବିୟୁଟି ହାଇଲାଇଟର୍ ନେଇକି ହାଇଲାଇଟ୍ ପଏଣ୍ଟରେ ହାଇଲାଇଟର୍ ଆପ୍ଲାଏ କରିନେଉଛି। ତ ଆପଣମାନେ ମଧ୍ୟ ଏହିପରି ଭାବରେ ହାଇଲାଇଟର୍କୁ ଆପ୍ଲାଏ କରିନେବେ। ଫ୍ରେଣ୍ଡସ୍, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି। ଚ୍ୟାନେଲ୍ର ନେମ୍ ହେଉଛି ସୁପ୍ରଭ ମେହେନ୍ଦି ଆର୍ଟ। ଏହି ଚ୍ୟାନେଲ୍ରେ ମୁଁ ରେଗୁଲାର ନ୍ୟୁ ନ୍ୟୁ ଡିଜାଇନ୍ ସବୁ ଇଜି ପ୍ରୋସେସ୍ରେ କ୍ରିଏଟ୍ କରିକି ଭିଡ଼ିଓ ସେୟାର କରୁଛି। ଆପଣମାନେ ଯଦି ଦେଖିନାହାନ୍ତି, ତ ମୋ ଚ୍ୟାନେଲ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଫ୍ରେଣ୍ଡସ୍, ଆପଣ ଚେକ୍ କରିନେବେ। ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ତା ସହ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଖାସ୍ କରି ଆପଣଙ୍କର ଯଦି ମେହେନ୍ଦୀରେ ଇଣ୍ଟରେଷ୍ଟ ଅଛି, ତ ଆପଣ ଚେକ୍ କରିନେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ହାଇଲାଇଟ୍ ପଏଣ୍ଟରେ ହାଇଲାଇଟର୍ ଆପ୍ଲାଏ କଲା ପରେ ମୁଁ ଏବେ ଲିପଷ୍ଟିକ୍ ଆପ୍ଲାଏ କରିନେଉଛି। ଲିପଷ୍ଟିକ୍ ପାଇଁ ମୁଁ ଏଠାରେ ମ୍ୟାଟମି ହୁଡା ବିୟୁଟି ଲିପଷ୍ଟିକ୍ ନେଇଛି। ଆପଣ ଆପଣଙ୍କ ହିସାବରେ ୟୁଜ୍ କରିପାରିବେ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏହିପରି ଭାବରେ ଲିପ୍କୁ ଭଲସେ ସେପ୍ ଦେଇକିନା ଲିପଷ୍ଟିକ୍କୁ ଆପ୍ଲାଏ କରିନେଉଛି। ତ ଆପଣମାନେ ମଧ୍ୟ ଏହିପରି ଭାବରେ ଆପ୍ଲାଏ କରିନେବେ। ନେକ୍ସଟ ମୁଁ ଏଠାରେ ମେକଅପ୍କୁ ସେଟ୍ କରିବା ପାଇଁ ADS setting spray ହେଲ୍ପରେ ଫୁଲ୍ ମେକଅପ୍କୁ ସେଟ୍ କରିନେଉଛି। ହେୟାର ଷ୍ଟାଇଲ୍ ପାଇଁ ମୁଁ ଏଠାରେ ହେୟାରକୁ ହାଲକା କ୍ରିମ୍ପିଂ କରିନେଇଥିଲି। ଏବେ ମୁଁ କର୍ଲ କରିନେଉଛି। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏ ହେଲା ଫାଇନାଲ୍ ଲୁକ୍। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଭାବରେ ଜଣାଇବେ। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡସ୍, ପ୍ଲିଜ୍ ଫ୍ରେଣ୍ଡସ୍, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୁଁ ଆପଣମାନଙ୍କ ପାଇଁ ଏହିପରି ଭାବରେ ରେଗୁଲାର ଭିଡ଼ିଓ ବନାଇକି ସେୟାର କରୁଛି, ଆପଣଙ୍କୁ ଅପଡ଼େଟ୍ ଯିବ, ଆପଣ ଚେକ୍ କରିପାରିବେ। ଏବେ ମୁଁ ରହୁଛି ଫ୍ରେଣ୍ଡସ୍, ବାଏ ଫ୍ରେଣ୍ଡସ୍।